ଆମେ ଧାରଣାରେ ବସିଛୁ, ବିଡ଼ିଓ ବଦଳି ବାବଦରେ ବସିଛୁ ଧାରଣାରେ।
କ'ଣ ପାଇଁ ବିଡ଼ିଓ ବଦଳି କରିବେ?
ବିଡ଼ିଓଙ୍କର ବ୍ୟବହାର, ବିଡ଼ିଓଙ୍କର ଆଚରଣ ଭଲ ନୁହେଁ। ଆମେ PRI member, ଆମେ ଯେକୌଣସି କାମ ନେଇ ବିଡ଼ିଓ ପାଖକୁ ଗଲାକୁ ପରେ ଅଛି, ପରେ ଆସ, ପରେ କାମ ଅଛି, ମୋର ବେଶୀ ଚାଲିଛି। ବାରମ୍ବାର ମିଛ କହିବା ଆମକୁ ବହୁତ ଖରାପ ଲାଗିଲା। ଆଜିକି 5-6 ମାସ ବିଡ଼ିଓ ଆସିଲେଣି, କିନ୍ତୁ ସିଏ ଆମକୁ କେବଳ ବସିକି ଟିକେ ଭଲ କଥା ହେବା ଇଏ କରିବା ସେ ନାହିଁ, କିଛି କୌଣସି କାମ ଦାମ ହେଇପାରୁନାହିଁ। MGNREGS ବାବଦରେ ଆମେ କଲେକ୍ଟର, PD ପ୍ରାୟ ସମସ୍ତଙ୍କୁ ଦେଖା କରିଛୁ। ଦେଖା କଲା ପରେ ଯେକୌଣସି କାମ ଅନଗୋଇଂ ଅଛି, ଯେକୌଣସି ଫାଇଲ୍ ଖୋଲାଯାଇଛି, ସେ କାମ ଆମେ କହିଲା ପରେ ବି ବିଡ଼ିଓ କହିଲେ କଲେକ୍ଟର ଯେ ଏଇଟା କରାନ୍ତୁ, ଯେ ନାଁ ବଦଳି ଯାଉଛୁ, କରାନ୍ତୁ, ସେଥିରେ ସରିଗଲେ ଡିଲିଟ୍ ହେଇପାରେ। କଲେକ୍ଟର କହିଲା ପରେ ବି ସିଏ କିନ୍ତୁ ଶୁଣିଲେନି। କ'ଣ କଲେକ୍ଟର ମୋ ଉପରେ ନା, କଲେକ୍ଟର କ'ଣ କରିବେ? ଏମିତି ବ୍ୟବହାର କଲେ ଆମକୁ। ହେଲା, ମୁଁ ନିଜେ ଯାଇକି ପଚାରିଛି। ହେଲା, ଏମିତି କଲେ। କଲା ପରେ ମୁଁ ଆସିକି ସମସ୍ତଙ୍କୁ PRI member ଜଣେଇଲି ଯେ ଆମେ ସମୟରେ ଆସୁନାହାନ୍ତି। ସିଏ ଏଠି ଗୋଟେ କ୍ୱାର୍ଟର ଅଛି, ସେ ଦିନେ ବିଡ଼ିଓ କ୍ୱାର୍ଟର ରହୁନାହାନ୍ତି। ହେଲା, ଯେକୌଣସି ହଠାତ୍ ଅଭିଯୋଗ ଏଠୁ ନେଇକି ଯିବା, ସେ କ୍ୱାର୍ଟର କେହି ରହୁନାହାନ୍ତି। ହେଲା, ଆସୁଛନ୍ତି, ପଳାଉଛନ୍ତି। ହେଲା, ଆସୁଛନ୍ତି 11ଟା ବେଳେ ଆସୁଛନ୍ତି, ଗାଡ଼ି ପୁରା ଗୁଲେଇରୁ ନେଇକି ପଳାଉଛନ୍ତି, ସାଇଡ଼୍ ସାଇଡ଼୍ ହେଇକି PC 10% PC ନେଉଛନ୍ତି, ମାନେ ଇନଡାଇରେକ୍ଟ ମାଗୁଛନ୍ତି। ହେଲା, ଆମେ ଶୁଣିଲା ପରେ ଆମେ ପ୍ରତିବାଦ କଲୁ। ଆଉ
କ'ଣ ଆପଣଙ୍କର ମୁଖ୍ୟ ପ୍ରତିବାଦ?
ମୁଖ୍ୟ ପ୍ରତିବାଦ ହେଉଛି, ବିଡ଼ିଓ ଏଠି ବଦଳି ହେଇଗଲେ ଆମ ଲୋକମାନେ ବହୁତ ଖୁସିରେ ରହିବେ।
ଯଦି ବଦଳି ନ ହୁଅନ୍ତି?
ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣା ରହିବୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବିଡ଼ିଓଙ୍କ ବିରୁଦ୍ଧରେ ତାତିଛନ୍ତି ଜନପ୍ରତିନିଧି। ବିଡ଼ିଓଙ୍କ ବଦଳି ଦାବି କରି 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ କପ୍ତିପଦା ବ୍ଲକ ବିଡ଼ିଓ ରେଶମା ଟେଟେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମନରେଗା ଯୋଜନାରେ ପାସ୍ ହୋଇ ଆସିଥିବା କାମଗୁଡ଼ିକ କରିବା ପାଇଁ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଅଟକି ରହିଛି ସବୁ ଉନ୍ନୟନ କାମ। ବାରମ୍ବାର କହିବା ପରେ ମଧ୍ୟ ବିଡ଼ିଓ ବ୍ଲକରେ ନିଜର ମନମାନି କରୁଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଜନପ୍ରତିନିଧି। ଆଉ ତୁରନ୍ତ ବିଡ଼ିଓଙ୍କ ବଦଳି ଦାବି କରି ବ୍ଲକ ଗେଟ୍ ସମ୍ମୁଖରେ ଦେଇଥିଲେ ଧାରଣା। ସେପଟେ ଅଭିଯୋଗ ବାବଦରେ ଜାଣିବା ପାଇଁ ବିଡ଼ିଓଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
କ'ଣ କହିବି ମାନେ, ଆଜି ଯେଉଁ ଆମର PRI member, ଯେଉଁ ପଞ୍ଚାୟତ ସମିତି ମେମ୍ବର, ଯେଉଁ PS ମୋର ଭାଇ ଭଉଣୀମାନେ ବସିଛନ୍ତି, ବସିବାର କାରଣ ହେଉଛି ଯେ ଏଠି ବିଗତ ଦିନରୁ ପଞ୍ଚାୟତ ସମିତିର MGNREGS କାମ ହେଉଥିଲା ଆଉ ପଞ୍ଚାୟତରୁ ବି ହେଉଥିଲା। ତ ଇଏ ପୂର୍ବରୁ ଯେତିକି ବିଡ଼ିଓ ଥିଲେ, ତାଙ୍କ ପିରିୟଡ଼ରେ ବହୁତ କାମ ଦାମ ହେଇଛି। ତ ବର୍ତ୍ତମାନ ଇଏ ମ୍ୟାଡ଼ାମ୍ ଆସିଲା ପାଖରୁ ଯେଉଁ ଜାଗାରେ ଅମୃତ ସରୋବର ମନେକର ଅଧା ଖଣ୍ଡିଆ ହେଇକି ଅଛି, ରାସ୍ତା କେଉଁଠି ମାଟି ପଡ଼ିଛି, କିଛି ହଣା ହେଇଛି, ସେମିତି ପଡ଼ିଛି, ଇଏ ଆସିଲା ପାଖରୁ ତ ପୁରା ବନ୍ଦ କରିଦେଇଛନ୍ତି। ଆମେ ଏଠି କଲେକ୍ଟର ସାର୍ଙ୍କୁ ଜଣାଇଥିଲେ, ଏଠି ସବ୍ କଲେକ୍ଟର ସାର୍ ଆସିକି ଜଣାଇଥିଲେ, ତାଙ୍କୁ ବି MLAକୁ ବି ଜଣା ହେଇଥିଲା। କହି ସାରିଲା ପରେ ବି ହଁ, ତାଙ୍କ ସାମ୍ନାରେ ହଁ କରିଦେବି, ତାପରେ ଆସିଲା ପରେ ଦେଖା କରି ବ୍ଲକରେ ଯେତେବେଳେ ଆମେ ପର୍ସନାଲ ଦେଖା କରୁଛୁ, ନା ହଁ କରିବା, ହଁ ବୁଝିବା, ଲାଷ୍ଟରୁ ବି ମନା ବି କରିଦେଲେ। ଆଉ ବାଧ୍ୟ ହେଇକି ଗାଁ ଗଣ୍ଡାରେ ଯେତେବେଳେ ଲୋକ ଯିବା ଆସିବା କରିପାରୁନାହାନ୍ତି, ରାସ୍ତାଘାଟର ମାଟି କେଠି ମୁରୁମ ଗାଦା ହେଇଛି, କେଠି ପୋଖରୀ ଖଣ୍ଡିଆ ହେଇକି ଅଛି, ବାଧ୍ୟ ହେଇକି ଆମେ ଧାରଣାରେ ବସୁଛୁ। ଆଉ
ଆଚ୍ଛା, ବିଏସ୍ ମାନେ କହୁଛନ୍ତି ଯେ ତାଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି। ଆପଣ ତ ବ୍ଲକର ଚେୟାରମ୍ୟାନ୍, ଆପଣଙ୍କ କଥା ଶୁଣୁଛନ୍ତି?
ନାଇଁ ନାଇଁ, କାହିଁକି ମୁଁ ଶୁଣୁନାହାନ୍ତି ବୋଲି କହୁଛି? ମୁଁ ଚେୟାରମ୍ୟାନ୍ ହିସାବରେ ମୁଁ ଅଫିସିଆଲି ତାଙ୍କୁ 10 ଥର ମିଟ୍ କରିଛି ଯେ ମ୍ୟାଡ଼ାମ୍, ଏମିତି ବହୁତ ସମସ୍ୟା ଲୋକ ଅଛନ୍ତି ଯେ ଆଉ ପୁରୁଣା କାମ ଆପଣ ନୂଆ କରିବେ ନ କରିବେ, ଅଲଗା ବ୍ଲକର ଏବେ ବି ଚାଲିଛି PS panchayat ସମିତିରେ, ତ ଆମେ ସେଟା କହୁନୁ। ତ ଯେଉଁଗୁଡ଼ା ଖଣ୍ଡିଆ ହେଇକି ଅଛି, ଅନଗୋଇଂ ଅଛି, ଆପାତତଃ ସେତିକି ସାରି ଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।